କଟକ ଚୌଦ୍ୱାର ଜେଲରୁ ଦୁଇ ହାର୍ଡକୋର କଏଦୀ ଚମ୍ପଟ। ଦଶହରା ପୂଜା ଚାଲିଥିବା ବେଳେ ସେଲ୍ କାଟି ଫେରାର ମାରିଥିବା ସୂଚନା। ଗତ ଜାନୁଆରୀରେ ଯାଜପୁର ପାଣିକୋଇଲିରେ ଅଳଙ୍କାର ଲୁଟ୍ ଘଟଣାରେ ଥିଲେ ସମ୍ପୃକ୍ତ। ଗୁଳିମାଡ଼ରେ ଯାଇଥିଲା ଦୁଇ ଜଣଙ୍କ ଜୀବନ। ଲଗାଣ ବର୍ଷାରେ ବେହାଲ ଗଜପତି ରାୟଗଡ଼ ବ୍ଲକ ପେକେଟ ଗାଁରେ ଭୂସ୍ଖଳନ ପରେ ବାପ ଆଉ ପୁଅ ନିଖୋଜ। ମାଟି ତଳେ ଚାପି ହୋଇ ରହିଥିବା ସନ୍ଦେହ। ମୋହନାରେ ବାଲିବାଡ଼ ଗାଁରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ। କାନ୍ଥ ଭୁଶୁଡ଼ି ପରିବାର ତିନି ଆହତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବଢୁଛି ଘୋଡ଼ାହାଡ଼ ଜଳଭଣ୍ଡାରର ଜଳସ୍ତର। ନଦୀ ତଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ରାସ୍ତାରେ ପ୍ରବାହିତ ହେଉଛି ପାଣି। ଧରାକୋଟ ବ୍ଲକ କୋଷଗୁଡ଼ା ଗାଁରେ କୃତ୍ରିମ ବନ୍ୟାରେ ଚାଷ ଜମିରେ ବାଲିଚରି ଭାସିଗଲା ଚାଷୀର ସୁନାର ଫସଲ। ଗଭୀର ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଉପକୂଳଠୁ ଦକ୍ଷିଣ ଓଡ଼ିଶାରେ କାଲିଠୁ ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ବର୍ଷାର ତୀବ୍ରତା କମିବା ସମ୍ଭାବନା। ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ଆଜି ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା। ଟ୍ୱିନ୍ ସିଟିରେ ମାଙ୍କ ଭସାଣ ଉତ୍ସବ ଲାଗି ସ୍ୱତନ୍ତ୍ର ଆୟୋଜନ। କଟକରେ ସକାଳୁ ଆରମ୍ଭ ହେଲାଣି ଭସାଣ ଉତ୍ସବ। ବିଭିନ୍ନ ପୂଜା କମିଟି ପକ୍ଷରୁ ମେଢ଼ ପରିକ୍ରମା ପରେ ଅସ୍ଥାୟୀ ପୋଖରୀରେ ବିସର୍ଜନ ଲାଗି ହେଉଛି ବ୍ୟବସ୍ଥା।